ପଦମପୁରର ରାଜବାଟୀ ପୂଜା ମଣ୍ଡପନେ ରାଜାଙ୍କର ଯେନ୍ ପାଟଖଣ୍ଡା ରଖା ହେଇଥିସି, ତାକେ ଫେର୍ ଥରେ ସସମ୍ମାନେ ରାଜ ପରିବାରର ଲୋକମାନେ ରାଜଉଆସକେ ଫିରେଇ ନେଇଥିସନ୍। ଆର୍ ତାର୍ ଉତାରୁ ପୁରୁଣା ପରମ୍ପରା ଅନୁସାରେ ରାଜକୀୟ ବେଶନେ ବଜା ଗଜା ସାଙ୍ଗେ ଲୋକ ବାକ ଧରିକରି ଚାନ୍ଦମାରୀ ଯାଏସନ୍ ରାଜ ପରିବାରର ସଦସ୍ୟମାନେ। ତ ଇ ଚାନ୍ଦମାରୀ ପରମ୍ପରାଟା କାଣା ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପୋହରା। ପଦମପୁର ରାଜଉଆସନେ ଯେନ୍ ଦୁର୍ଗା ପୂଜା ହେଇଥିସି ଆର୍ ବିଜୟା ଦଶମୀ ଉତାରୁ ଯେନ୍ଟା ମୁଖ୍ୟ ଆକର୍ଷଣ, ସେଟା ହଉଛେ ଚାନ୍ଦମାରୀ। ଇ ପରମ୍ପରାଟା କାହିଁ କେନ୍ ଦିନୁ ରହି ଆସିଛେ ଆର୍ ପୁରୁଣା ପରମ୍ପରାକେ ଆଏଜ୍ ବି ବଞ୍ଚେଇ କରି ରାଜ ପରିବାରର ସଦସ୍ୟମାନେ ଚାନ୍ଦମାରୀ ଯାଇଥିସନ୍ ଆର୍ ସେଟାକେ ଟାକିଥିସନ୍ ସେ ଅଞ୍ଚଳର ଲୋକମାନେ। ଚାନ୍ଦମାରୀ ମାନେ ଲାକବିନ୍ଧା କାହିଁ କେନ୍ ଦିନୁ ହେଇ ଆସୁଛେ। ଚାନ୍ଦମାରୀ ଶୋଭାଯାତ୍ରା ପଦମପୁର ରାଜବାଟୀନୁ ବାହାରି କରି ଲକ୍ଷବିନ୍ଧା ଜାଗାନେ ପହଞ୍ଚିବାର ସାଙ୍ଗେ ପ୍ରତିଯୋଗିତା ମୂଲ ହେଇଥିସି। ଇ ଶୋଭାଯାତ୍ରା ରାଜପରିବାରର ଲୁକେ ନିଜର ପାରମ୍ପରିକ ବେଶଭୂଷାନେ ବାହାରିଥିସନ୍। ପୁରୁଣା ବୋଡ଼ାସମ୍ବର ରାଜାମାନଙ୍କର ଶାସନ ଅମଲନୁ ହେଇ ଆସୁଥିବା ଏ ରାଜକୀୟ ପରମ୍ପରା ଇହାଦେ ବି ବହୁତ ଧୁମଧାମନେ ପାଲିତ ହେଉଛେ। ଇ ଦିନ ଦୂରୁ ଦୂରୁ ଲୁକେ ଆସିଥିସନ୍ ଇ ପରମ୍ପରାଟାକେ ଦେଖବାର୍ ଲାଗି। ଲୁକେ କହିବାର ଅନୁସାରେ ଆଘନୁ ରାଜା ରାଜୁଡ଼ା ସମିଆନେ ବୋଡ଼ାସମ୍ବରର ରାଜାମାନେ ନିଜର ପାଟ ପଟୁଆର, ଘୋଡ଼ା, ହାତୀ, ଅଲଗା ସୈନ୍ୟ ସାମନ୍ତଙ୍କର ସାଙ୍ଗେ ବିଜୟା ଦଶମୀ ଦିନ ପାଲିଙ୍କିନେ ଚାନ୍ଦମାରୀ ଶୋଭାଯାତ୍ରାନେ ବାହାରି କରି ବରଗଡ଼ ରାସ୍ତାନେ ଥିବାର ନାଲ ଉପରେ ଲକ୍ଷ୍ୟବିନ୍ଧା ଜାଗାକେ ଯାଉଥିଲେ ଆର୍ ଲାଗବିନ୍ଧାନେ ସଫଳ ହେଉଥିବାର ଲୋକଙ୍କୁ ପୁରସ୍କାର ଦେବାର ସାଙ୍ଗେ ନିଜର ସେନାନେ ସାମିଲ କରୁଥିଲେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ଚାନ୍ଦମାରୀର କାରଣ ହେଲା, ରଜା ସେଦିନ କାରଣ ସେମାନେ ଯୁଦ୍ଧ କରବାର୍ ଲାଗି ବିଜୟା ଦଶମୀ ଦିନ ପହଲା ଯୁଦ୍ଧ ଷ୍ଟାର୍ଟ, ଫାୟାରିଂଟି ଷ୍ଟାର୍ଟ କରିଦେସନ୍ ଆର୍ ସେଦିନ ସେ ପ୍ରସ୍ତୁତ ହେଇକି ରହିସନ୍। କିନ୍ତୁ ସେ ପରମ୍ପରା ତ ଉଠିଗଲା। ଆଜି ଗଣତନ୍ତ୍ରରେ ଖାଲି ରାଜା ଯାଉଛନ୍ ଆଉ ସେନେ ଗୋଟେ ଆମର ଦେବୀଙ୍କର ଅଛି ଗୋଟେ ଗଛଟେ, ସେ ଗଛନେ ନଡ଼ିଆଟେ ଉଲା ଆସି ସେନେ ଗୋଟେ ଫାୟାରିଂଟେ ଆସି ସେ ଫାୟାରିଂ କରିକିରି ଆସନ୍ ଆଉ ଜାକଜମକ କରିକିରି ଏମିତିକିରି ମଣ୍ଡପକେ ଫେରସନ୍।
ଲାଗବିନ୍ଧା ଜାଗା ପାଖେ ବୋଡ଼ାସମ୍ବର ଅଞ୍ଚଳକେ ଆସୁଥିବା ଲୋକଙ୍କର ଲାଗି ଗୋଟେ ସ୍ୱାଗତ କରବାର୍ ଲାଗି ଗୋଟେ ଗେଟ୍ ବି ଥିଲା, ଯେନ୍ଟା ଏବେ ନାଇଁନ କି ସେ ଘୋଡ଼ା, ପାଟ ପଟୁଆର, ହାତୀ ସେ ସବୁ କିଛି ବି ନାଇଁନ। ହେଲେ ବି ବିଜୟା ଦଶମୀ ତିଥିନେ ଇ ଚାନ୍ଦମାରୀ ପରମ୍ପରାକେ ଇହାଦେ ବି ବଡ଼ା ଧୁମଧାମନେ ଆର୍ ବଡ଼ା ଉଷ୍ଣାକିନେ କରାଯାଇଥିସି। ଲାଖ ବିନ୍ଧାନେ ସଫଳ ହେଉଥିବା ଲୋକଙ୍କୁ ଇହାଦେ ସସମ୍ମାନେ ପୂଜା କମିଟି ଆଡ଼ୁ ପୁରସ୍କାର ଦିଆଯାଇଥିସି।
ସେଟା ତ ଆକ୍ଚୁଆଲି ଆମର ବହୁତ ଦିନର ପରମ୍ପରା, ସେ ରାଜାଡ଼ି ପ୍ରକାରରୁ ଚାଲି ଆସିଛେ। ସେଟା ସକାଳୁ ଦଶମୀ ଦିନ ଆକ୍ଚୁଆଲି ସେ ଗୋଟେ ଜୁନ୍ ଆସନ୍, ସେଟା ଭଗବାନଙ୍କୁ ଆକ୍ଚୁଆଲି ସେଟା କାଣା କୁହାଯାଏସି, ହଁ, ସେଟା ତାର୍ ମାନେ ଲାଷ୍ଟ ପୂଜା ସେଦିନ ଦଶମୀ ଦିନ ହେସି। ଆଉ ସେଟା ପୁରା ରାଜାଡ଼ି ଖାନଦାନରୁ ଚାଲତେ ଲାଗିଛି ଏଇଟା। ଆଉ ଆମର ଆଉ ଗୋଟେ ନୂଆ ଜିନିଷ୍ ହେସି ପଦମପୁରରେ ଯେ ସେଟା ଦଶମୀ ଦିନ ଚାନ୍ଦ ଟିପି ଯାଏସନ୍। ସେଟା ବହୁତ ଲୋକ ତାର୍ ମାନେ ବହୁତ ଗାଁ ଗହଳିରୁ ଦେଖି ଆସନ୍ ସେ ଜିନିଷଟା। ଆଉ ସେଟା ଗୋଟେ ଫେମସ୍ ଆମର ଏରିଆର ସବୁଥିରୁ। ଇହାଦେ ଯେନ୍ଟା ହଉଛେ, ଇହାଦେ ସବୁ ନୂଆ ସିଷ୍ଟମ୍ ମାନେ ଚାଲି ଆସିଲାନ। ସେଟା ବନ୍ଧୁକ ଧରିକରି ଯାଏସନ୍ ଆର୍ ରଜା ଘରର୍ ପହଲା ସେମାନେ ଯେ ଥିସି ରଜାର ପୁଅଟା, ସେ ପହଲା ମାରସି। ସେ ଜୋରଦାର, ବହୁତ ଜୋରଦାର ପ୍ରସେସନ୍ ହେସି ସେଟା। ଆଉ ଟୋଟାଲ୍ ଟାଉନ୍ରେ ପରିକ୍ରମଣା ହେସି, ପାଟ ପଟୁଆ ଧରିକିରି ହେନ୍ତା ପୁରା ସେମ୍ ସବୁଆଡ଼େ ବୁଲାବୁଲି କରସନ୍।
ଚାନ୍ଦମାରୀ ମା ପୂଜା ସରିଯାଏସି ବିଜୟା ଦଶମୀ ଦିନେ। ଏଟା ଦର୍ଶନ ଆମର ପଦମପୁର ଟାଉନ୍ ଦର୍ଶନ ଲାଗି ବାହାରସୁଁ ରଜା ଘରୁ ସବୁ ଆମର ପରିବାର ଯାକେ। ଆଉ ସବୁ ଆମର ପଦମପୁର ଟାଉନ୍ ଯାହା ଗାଁ ଗହଳିରୁ ଯାହା ଆସିଥିବେ ସବେ ଆମର ମାନଙ୍କର ଆମର ତାମାନେ ମାର୍ ଦର୍ଶନ ନେସନ୍। ଆଉ ସେଇ ହିସାବେ ଏଇଟା ଚାନ୍ଦମାରୀ ବହୁତ ବର୍ଷ ପୂର୍ବରୁ ଇତିହାସ ରେକର୍ଡ଼ ଆରୁ ବହୁତ ପୂର୍ବରୁ ଏଇଟା ଚାଲି ଆସୁଛେ। ଏଇଟା ଗୋଟେ ଆମର ପଦମପୁର ଜମିଦାର ଘରର ରାଜ ପରିବାର ଘରର ଏଇଟା ତାମାନେ ପରମ୍ପରା ଏ। ଆଗ ଇହାଦେ ବି ଏମିତି ଚଲୁଛେ। ଆରୁ ଆଗର ଘୋଡ଼ା ହାତୀ ଥିଲା ବୋଲିକରି ସେଟା ଘୋଡ଼ା ହାତୀରେ ବି ବସିକରି ସବୁ ଅଲଗା ଅଲଗା ବସିକରି ବାହାରୁଥିଲେ। ସେଟା ଆଗର ଜମାନାଟା, ସେଟା ଗୋଟେ ଅଲଗା ଥିଲା ମୌସମଟା। ସେଟା ତାମାନେ କେସି ଆମର ୟା ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେଇଗଲା ପରେ ଆରୁ କିଏ ରଜା କିଏ କାଣା ଏଇଟା ଆର୍ କିଏ ଦେଖୁଛି। ହଁ, ଭକ୍ତି ତାଙ୍କର ଅଛି ଆରୁ ସବୁବେଳେ।
ଏଇ ପ୍ରସେସନରେ ତାମାନେ ଏତେ ଲୋକ ଜମା ହେଇକରି ଆମକୁ ସମ୍ମାନ ସହିତ ହସି ଖୁସିରେ ଆମକୁ ଚାନ୍ଦମାରୀ ନଡ଼ିଆ ବାହାର କରସନ୍।
ଇହାଦେ ସେ ରାଜା ରାଜୁଡ଼ା ଶାସନ ନାଇଁନ କି ସେ ପାଟ ପଟୁଆର ନାଇଁନ କି ସେନ୍ତା କିଛି ବି ନାଇଁନ। ହେଲେ ବି ଯେନ୍ ପୁରୁଣା ଦିନୁ ପୁରୁଣା ସମୟାରୁ ଯେନ୍ ପରମ୍ପରାଟା ଚାଲି ଆସୁଛେ, ତାକେ ଆଇଜ ବି ବଞ୍ଚେଇ ରଖିଛନ୍ ପଦମପୁରବାସୀ। ଜୁହାର।